ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଉତ୍କର୍ଷ ଓଡ଼ିଆର ସପୋର୍ଟେଡ଼ ଲର୍ଣ୍ଣିଂ ଫେଜ୍ ଯେଉଁଟା ଅଛି, ତା'ର କାର୍ଯ୍ୟପତ୍ରିକା 4, 5 ଏବଂ 6କୁ କରିବା। କାର୍ଯ୍ୟପତ୍ରିକା 4ରେ କ'ଣ ଅଛି ଦେଖ। ବନ୍ଧନୀ ଭିତରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପଢ଼ିବା ଓ ସୂଚନା ଅନୁସାରେ ଠିକ୍ ଶବ୍ଦ ଲେଖିବା। ନମ୍ବର 1 ଅଛି, ମୁଁ ତାଙ୍କ କଥାକୁ ଅନୁସରଣ ଡ୍ୟାସ୍। ଏଠାରେ ମୁଁ ଅଛି, ତେଣୁକରି ଏଆଡ଼େ କଲି। ଏଠାରେ ଯେଉଁଟା ଉଦ୍ଦେଶ୍ୟ ବା ଆମର ଯେଉଁଟା ସବଜେକ୍ଟ କହୁଛୁ ଇଂରାଜୀରେ, ଆଉ ଯେଉଁଟାକୁ କ୍ରିୟା ଭାର୍ବ କହୁଛୁ, କର୍ତ୍ତା ଆଉ କ୍ରିୟାର ଭିତରେ ଏଗ୍ରିମେଣ୍ଟ ରଖିବା, ଯେଉଁଟା ଇଂରାଜୀରେ ଆମେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବୋଲିକରି କହୁଛୁ। ଲେଖିବା ମିଶେଇକି କର୍ତ୍ତା ଏବଂ କ୍ରିୟାକୁ। ନମ୍ବର 2, ସୌରଭ ତୁମେ କିପରି ଅଛ ହେବ। ନମ୍ବର 3, ଶିକ୍ଷକ ଗତକାଲି ଆମକୁ ଜ୍ୟାମିତି ପଢ଼ାଇଥିଲେ। ଯେହେତୁ ଗତକାଲି ଅଛି, ଏପଟେ ପଢ଼ାଇଥିଲେ। ନମ୍ବର 4, ଶେଷ ଜୀବନରେ ଶିବାଜୀଙ୍କୁ ରାଜଦଣ୍ଡ ଭୋଗିବାକୁ ପଡ଼ିଥିଲା ହେବ। ନମ୍ବର 5, ଆସନ୍ତାକାଲି ଆମ ଗାଁରେ ସଭା ହେବ। ଯେହେତୁ ଆସନ୍ତାକାଲି ଭବିଷ୍ୟତ କାଳ ଅଛି, ଏପଟେ ହେବ କରିବ। ନମ୍ବର 5 ଦେଖ, ଆସ ପଢ଼ିବା ଓ ବନ୍ଧନୀ ଭିତରୁ ଠିକ୍ ଶବ୍ଦ ବାଛି ଖାଲି ଜାଗାରେ ଲେଖିବା। ନମ୍ବର 1, ସେ ଜାହାଜରେ ବସି କୋଲକାତାରେ ପହଞ୍ଚିଥିଲେ। ବାକ୍ୟରେ ପହଞ୍ଚିଥିଲେ ପଦଟି କ୍ରିୟାପଦ। ନମ୍ବର 2, ଶିକ୍ଷକ ଛାତ୍ର ଦ୍ୱାରା ବହି ଅଣାଇଲେ। ଏଠାରେ ଶିକ୍ଷକ ହେଲା କର୍ତ୍ତାପଦ। ନମ୍ବର 3, ଜୋର ଯାର ମୂଲକ ତାର। ଏଠାରେ ଯାର ଏବଂ ତାର ହେଉଛି ସର୍ବନାମ ପଦ। ନମ୍ବର 4, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଏଠାରେ ଭୁବନେଶ୍ୱର ପଦଟି ବିଶେଷ୍ୟ ପଦ ଅଟେ। ନମ୍ବର 5, ସେ ଭାରି ଭଲ ପିଲା। ଏଠାରେ ଭଲ ଶବ୍ଦଟି ବିଶେଷଣ ପଦ ଅଟେ। ବର୍ତ୍ତମାନ କାର୍ଯ୍ୟପତ୍ରିକା 6 ଦେଖ। ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖ ଓ ତାର ନାମକରଣ କର। କ'ଣ କ'ଣ ଶବ୍ଦ ଗୁଡ଼ିକ ଦେଇଛି ଦେଖ। ପଥର, ଗଛ, ଖରାବେଳ, ଜାଲ, ତୀର, ମୁଣି, ବାଣୁଆ, ଧନୁ, ଚଢ଼େଇ, ବଣ, ଖାଦ୍ୟ ଇତ୍ୟାଦି। ଯେତେବେଳେ ଏଟାକୁ ମୁଁ ଲେଖିଛି, ଗୋଟିଏ କାହାଣୀରେ ସଜେଇଛି, ତାର ନାଁ ଦେଇଛି ବାଣୁଆ ପାଇଲା ପାନେ। ଦେଖ, ଲେଖିବା। ଧୁଁ ଧୁଁ ଖରାବେଳ। ପ୍ରଚଣ୍ଡ ଖରାରେ ବାଣୁଆଟିଏ ଧନୁତୀର ଧରି ବଣରେ ବୁଲୁଥିଲା। ସେ ଗୋଟିଏ ଗଛ ଡାଳରେ ଚଢ଼େଇ ବସାଟିଏ ଦେଖିଲା। ବସାରେ ଦୁଇଟି କୁନି ଚଢ଼େଇ ଶାବକ ଥିଲେ। ଦୁଇ ଶାବକ ଓ ତାଙ୍କ ବାପା ମା ଚଢ଼େଇଙ୍କୁ ଧରିବା ପାଇଁ ବାଣୁଆଟି ଯୋଜନା କଲା। ସେ ତା ମୁଣିରୁ ଜାଲ ବାହାର କରି ଗଛ ତଳେ ପାତିଦେଲା ଓ କିଛି ଖୁଦ ତାର ତଳେ ବିଞ୍ଛିଦେଲା। ନିଜେ ଧନୁତୀର ଧରି ପାଖରେ ଥିବା ଏକ ବଡ଼ ପଥର ଆଢୁଆଳରେ ଲୁଚିଗଲା। ପଥର ତଳେ କଳା ପିମ୍ପୁଡ଼ିମାନେ ଗାତ କରି ରହୁଥିଲେ। ବାଣୁଆ ଦେହର ବାସ୍ନା ପାଇ ଖାଦ୍ୟ ମିଳିଗଲା ଭାବି ଦଳ ଦଳ ହୋଇ ସେମାନେ ଗାତରୁ ବାହାରି ଆସିଲେ। ଖାଦ୍ୟ ଭାବି ସେମାନେ ବାଣୁଆକୁ କାମୁଡ଼ିବା ଆରମ୍ଭ କଲେ। ଶହ ଶହ ପିମ୍ପୁଡ଼ିଙ୍କର ଆକ୍ରମଣରେ ଘାଇଲା ହୋଇ ବାଣୁଆଟି ଭୟରେ ସେଠାରୁ ଦୌଡ଼ି ପଳାଇଗଲା। ଏପରି ଭାବରେ କାହାଣୀକୁ ସମାପ୍ତ କରିବ।